ଆଜି ଯାଏଁ ସେମାନେ ସ୍ଥାୟୀ ହେଲେନି। ଦୀର୍ଘ 8ରୁ 10 ବର୍ଷ ହେଲା କାମ କରୁଛନ୍ତି, ହେଲେ ସରକାର ତାଙ୍କ କଥା ଜମା ଶୁଣୁନାହାନ୍ତି। ଏମିତିକି ଛୁଟି ଦିନରେ ବି ସେମାନେ କାମ କରିଛନ୍ତି, ହେଲେ ନା କଲେଜ ତାଙ୍କ ଦାବି ଶୁଣୁଛି ନା କିଛି ସ୍ଥାୟୀ ସମାଧାନ ବାହାରୁଛି। ତେଣୁ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା କର୍ମଚାରୀମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଗତ 8ରୁ 10 ବର୍ଷ ହେଲା ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବା ପରଠୁ ଉଚ୍ଚଶିକ୍ଷା ବିଭାଗ ଓ ସ୍କୁଲ ମାସ୍ ଏଜୁକେସନ ବିଭାଗରେ ସେମାନେ କାମ କରିଆସୁଥିଲେ। ତଥାପି ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିଲାନି। କାମ କରିବା ଭିତରେ ଛୁଟି ଦିନରେ ବି ସେମାନେ କାମ କରି ସବୁ ସୁବିଧା ଦେଇଛନ୍ତି, ହେଲେ କଲେଜ ତାଙ୍କ କଥା ଶୁଣିନଥିବା ଏବେ ଅଭିଯୋଗ କରିଛନ୍ତି। କଲେଜର ପିଲାଙ୍କ ସମସ୍ତ ଅନଲାଇନ୍ କାମ କରିବା ପରେ କୌଣସି ସ୍ଥାୟୀ ନିଯୁକ୍ତି କିମ୍ବା ସ୍ଥାୟୀ ଦରମା ନଥିବା ଅଭିଯୋଗ କରି ଆଜି 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସେମିତି ଭଦ୍ରକ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ସ୍ଥାୟୀ ନିଯୁକ୍ତି ସହିତ ସ୍ଥାୟୀ ଦରମା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ସରକାର ତାଙ୍କର ଏହି ଦାବି ନ ଶୁଣନ୍ତି, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସମସ୍ତ କର୍ମଚାରୀ କହିଥିଲେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।